ଆଜିଠାରୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଦିନିକିଆ ଲଢ଼େଇ। ଆଜି ପ୍ରଥମ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଶ୍ରୀଲଙ୍କାକୁ ସହଜରେ ହରାଇ ଟ୍ୱେଣ୍ଟି ଟ୍ୱେଣ୍ଟି ଅଭିଯାନକୁ ଆତ୍ମବିଶ୍ୱାସର ସହିତ ଆରମ୍ଭ କରିଥିବା ଭାରତୀୟ ଦଳ ପାଇଁ ଅଷ୍ଟ୍ରେଲିଆ ମ୍ୟାଚ୍ ବଡ଼ ପରୀକ୍ଷା ହେବ। ଏହାପରେ ଆସନ୍ତା 17 ତାରିଖରେ ଦ୍ୱିତୀୟ ମୁକାବିଲା ରାଜକୋଟରେ ଏବଂ 19ରେ ତୃତୀୟ ତଥା ଶେଷ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଗତବର୍ଷ ଫେବୃଆରୀରେ ଭାରତ ଆସି ଦୁଇଟିକିଆ ଟି-20 ଏବଂ ପାଞ୍ଚଟିକିଆ ଦିନିକିଆ ଶୃଙ୍ଖଳା ଖେଳିଥିଲା। ଉଭୟ ସିରିଜକୁ କବ୍ଜା କରିଥିଲା କଙ୍ଗାରୁ ଦଳ। ତେଣୁ ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ଆଜି ଯେହେତୁ ଶିଖର ଧାୱନ, ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ତିନି ଜଣ ଖେଳିବାର ସମ୍ଭାବନା ରହିଛି, ଏ ସମ୍ପର୍କରେ ସୂଚନା ବିରାଟ କୋହଲି ଦେଇଛନ୍ତି। ତେଣୁ ନିଜେ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବା ଶ୍ରେୟସ୍କର ହେବ ବୋଲି ମନେ କରିଛନ୍ତି। ଏପଟେ ମନୀଷ ପାଣ୍ଡେ ଏବଂ କେଦାର ଯାଦବଙ୍କ ଭିତରୁ ଷଷ୍ଠ ସ୍ଥାନରେ କିଏ ବ୍ୟାଟିଂ କରିବେ ବା ଚୂଡ଼ାନ୍ତ ଏକାଦଶରେ କିଏ ରହିବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଭାରତୀୟ ପେସ୍ ବାହିନୀ କଙ୍ଗାରୁ ଦଳକୁ ଶାଣିତ ଆକ୍ରମଣ କରିବ, ଏକଥା କୁହାଯାଇଛି। ସେପଟେ ଲାବୁସାନ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଚମତ୍କାର ଢଙ୍ଗରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ବେଳେ ଆଜି ଦିନିକିଆ ପଦାର୍ପଣ କରିବାର ସମ୍ଭାବନା ରହିଛି। ଗତ ଅଷ୍ଟ୍ରେଲିଆ ଦଳର ଭାରତୀୟ ଗସ୍ତ ବେଳେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା ସତ, କିନ୍ତୁ ତା ପରବର୍ତ୍ତୀ ତିନିଟି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ 3-2ରେ ସିରିଜ୍ ବିଜୟୀ ହୋଇଥିଲା। ତେଣୁ ତାର ମଧୁର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଭାରତ। ଏପଟେ ଅଷ୍ଟ୍ରେଲିଆର ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ୍ ରିକି ପଣ୍ଟିଂ ଅଷ୍ଟ୍ରେଲିଆ ଏ ସିରିଜକୁ 2-1ରେ ଜିତିବ ବୋଲି କହି ଭାରତୀୟ ଦଳ ଉପରେ ଚାପ ପକାଇବା ଆରମ୍ଭ କଲେଣି। ଆଜି ଦିନ 1:30ରେ ମ୍ୟାଚ୍ ଖେଳାଯିବ।